ହଉ, ଶୁଣୁଥିଲେ ଗୁଣୀଜନ ମୋର ଦେଇ ମନ କର୍ଣ୍ଣ, ମାନେ ମୋର ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ପୁରାଣର ଚାରିପଦ କଥୋପକଥନ। ସମ୍ମାନାସ୍ପଦ ମୋର ସମସ୍ତ ଗୁରୁକଳ୍ପ, ମୋର ଗୁରୁଜନ ମଣ୍ଡଳୀ, ମୋର ସମସ୍ତ ମହିୟସୀ ମାତୃକଳ୍ପା, ମୋର ମା ମାନେ, କଳ୍ପତରୁ ସଦୃଶ ସମସ୍ତ ଭାତୃବୃନ୍ଦ, ମୋର ଭଗ୍ନୀକଳ୍ପା ଭଉଣୀମାନେ, କୁନାକୁନି ମୋର ପୁଅ ଝିଅ, ବାପା, ଆଜି ଆପଣମାନଙ୍କ ନିକଟରେ ସଂସ୍କୃତ ଭାଗବତର ବିଷୟଟି ଆଜ୍ଞା ଉପନୀତ କରିବି। ଆଜ୍ଞା, ମୁନି ମହାତ୍ମା ବ୍ୟାସଙ୍କର ଲିଖିତ ସଂସ୍କୃତ ଭାଗବତ ଓଡ଼ିଆ ରୂପ ଦେଇଛନ୍ତି ଅମ୍ବିକା ବିଳାସ କାବ୍ୟ, କବି ହେଲେ ବ୍ରଜନାଥ ବଡ଼ଜେନା। ନାଇଁ?
ବଢିଆ ଶୁଣିବା।
ତାହେଲେ ଆପଣମାନଙ୍କର ଆଜ୍ଞା ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି କହିଲେ, କହିଲେ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ ମଧ୍ୟରେ ବଳି ବଳିଷ୍ଠ କେ ନହିବାରୁ।
କଣ କହିଲେ ଆଜ୍ଞା?
ଆଜକୁ ତ ପାଞ୍ଚ ରାତ୍ର ପାଲା, ଚାରି ରାତ୍ରି ପାଲା ସରିଯାଇଛି। ଆପଣମାନେ ସବୁ ଜାଣିଛନ୍ତି। ପାଲା ବାଲା ଆଜ୍ଞା, ପାଲା ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ସରସ୍ୱତୀଙ୍କ ବରପୁତ୍ର ସେ ନୁହନ୍ତି।
ନାଇଁ।
ସେ ବରପୁତ୍ର ନୁହନ୍ତି ଆଜ୍ଞା। ସିଏ ହେଲେ ଘୋଷା ବଳଦ। ଘୋଷା ବଳଦ ଆଜ୍ଞା, ଯେତିକି ଘୋଷିବେ ସେତିକି କହିବେ ସମସ୍ତେ ଆଜ୍ଞା। କିନ୍ତୁ ମଞ୍ଚକୁ ଆସିଲେ ମାର ଆଶୀର୍ବାଦ ରହିବ। ଆପଣ ମାନଙ୍କର, ଦର୍ଶକ ମାନଙ୍କର ଆଶୀର୍ବାଦ ନ ରହିଲେ ଜଣେ କଳାକାର କେବେ ହେଲେ ମଞ୍ଚାସୀନ ହେଇପାରିବ ନାହିଁ।
ଆମେ ଖାଲି ପଇସା ବିକଳରେ ଚୁଡ଼ା ଭଜାକୁ ଚୋବଉଛୁ, ରାତି ସାରା ବୋବଉଛୁ ନା, ଆମକୁ ଜଣା ଅଛି?
ଏଇ ପୁଅରେ, କାଲି ତୁ ସିଆଡ଼େ ଘରକୁ ପଳେଇଲୁ। କାଲି ପାଲା ଥିଲା, ଆମେ ପାଞ୍ଚ ଜଣ ପାଲା ଗାଇଲୁ, ତୁ ଇଆଡୁ ଆସିଲୁ, ଆମେ ସାଡୁ ଆସିଲୁ। ଆରେ ସ୍ୱାର୍ଥପର, ପୁଣି ଏତେ କଥା ତୁ ଗପୁଛୁ, ଚୁପ୍ ହେଇବ।
ହଁ, ଆପଣ ପାଲା ଗାଇଲେ, ଆପଣ ଘରକୁ ଗଲେ, ପାଲା ଗାଇବାକୁ ଗଲେ। ମୁଁ ଘର ଦ୍ୱାର ଦେଖିନି 9 ଦିନ 10 ଦିନ ହେଲାଣି। ମୋର ଘର ଦ୍ୱାର ଅଛି ନା ନାଇଁ?
ନାଇଁ, ଆମର କଣ ଅଛି କି? ପାଟି ବନ୍ଦ।
ଗଲା ବେଳକୁ ନାତି ନାତୁଣୀ ମଉସା ବୋଲି ଡାକୁନ୍ତି।
ଆସିଲା ପୁଣି ମଉସା ବି ଡାକିଲେ। ଏଇ ବା, ଖାଲି ଆରାମସେ ଖାଇ ପିଇ ବୁଲିଲୁ।
ହଁ, ରହିଥା ରହିଥା। ତାହେଲେ ଆଜ୍ଞା, ଆପଣ ମାନେ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ ସଂସାରକୁ ଆଜ୍ଞା ତିଆରି କରିବାକୁ, ସୃଷ୍ଟିକୁ ତିଆରି କରିବାକୁ ଚାହିଁଲେ, ସେତେବେଳେ କଣ ଥିଲା?
କଣ ଥିଲା ଆଜ୍ଞା?
କଣ ଥିଲା ଆଜ୍ଞା?
କଣ ଥିଲା?
ଆପଣଙ୍କର ବ୍ରହ୍ମାଣ୍ଡ ଭୁଳ ବଳରାମ ଦାସ କହିଦେଲେ, କହିଲେ, ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ନଥିଲେ ଚନ୍ଦ୍ର ଦିବାକର, ନଥିଲେ। ଯେଉଁ ସମୟରେ ସଂସାର ନଥିଲା, ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉନଥିଲେ, ସବୁ କିଛି ଜଳମଗ୍ନ ଥିଲା।
ଜଳମଗ୍ନ।
ପ୍ରଭୁ କଣ କହିଲେ?
କଣ?
ବ୍ରହ୍ମାଣ୍ଡ ଭୁଳ ବଳରାମ ଦାସ ଆଜ୍ଞା ନ୍ୟାୟ ଦିଅନ୍ତି, କହିଲେ ସେ କାଳେ ଶୂନ୍ୟ ମୋର ରୂପ, ଇଏ ସେ କାଳେ ଶୂନ୍ୟ ମୋର ରୂପ, ଇଏ ମନ୍ତେ ଗଲା କୋଟି କଳ୍ପ।
ଡରେ ବାପା।
ସେତେବେଳେ ରୂପଟା ଶୂନ୍ୟ ମାର୍ଗରେ ପରିଭ୍ରମଣ କରୁଥିଲା।
ଆଉ ଶୂନ୍ୟରେ ଥିଲେ।
ଯେତେବେଳେ ଶୂନ୍ୟରେ ଥିଲା, ପ୍ରଭୁ କହିଲେ, ଚିନ୍ତା କଲେ, କହିଲେ, ସୃଷ୍ଟି କାରଣେ ବାଞ୍ଛା ହେଲା ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା, ମୋ ଅଙ୍ଗୁ ବିନ୍ଦୁ। ସୃଷ୍ଟିକି ତିଆରି କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ହେଲା। ହେ ମୋର ସର୍ଜନ।
ଆଉ?
ପ୍ରଥମ ଥରକ ପାଇଁ ମା ପ୍ରଭୁଙ୍କର ଅଣ୍ଡରୂପ କୌରସରୁ ବ୍ରହ୍ମବିନ୍ଦୁ ସ୍ଖଳିତ ହେଲା। କୋଉଠି ପଡ଼ିଲା?
କୋଉଠି?
ନା ଜର ପଡ଼ିଲା। ଜର ପଡ଼ିବା ଦ୍ୱାରା ଜନ୍ମ ନେଲେ ଦୁଇଟି ଆଜ୍ଞା ରାକ୍ଷସ ବା ଅସୁର। ସେ ଦୁଇଟା କିଏ? ନା ଏକରେ ମଧୁ ଆଉ ଦୁଇରେ କୈଟଭ। ଯେତେବେଳେ ଖାଇବାକୁ ମାଗିଲେ, ପ୍ରଭୁ ଚିନ୍ତା କଲେ, ୟା ପରେ ଯାହାକୁ ଜନ୍ମ ଦେବି ସବୁ ଖାଇଯିବେ। ତାହେଲେ ସେଇଠି ତାକୁ ତଳକୁ ଚାପିଲେ।
ଚାପିଲେ।
ଅଧେ ହେଇଗଲା ଜଳଭାଗ, ଅଧେ ହେଇଗଲା ସ୍ଥଳ ଭାଗ।
ମେଦରୁ।
ମେଦରୁ ହେଲା ମେଦିନୀ। ତାହେଲେ ପ୍ରଥମ ବ୍ରହ୍ମବିନ୍ଦୁ ଜନ୍ମ ନେଲେ ମଧୁ କୈଟଭ। ଦ୍ୱିତୀୟ ବ୍ରହ୍ମବିନ୍ଦୁ ଯେତେବେଳେ ସ୍ଖଳିତ ହେଲା, ଜନ୍ମ ନେଲେ କିଏ?
କିଏ?
ଗୋଟେ ସୁନ୍ଦରୀ କନ୍ୟା ଜନ୍ମ ନେଲା।
ସୁନ୍ଦରୀ।
10 ଦଣ୍ଡ ଭିତରେ ଆଜ୍ଞା ଯୌବନରେ ଉପନୀତ ହେଲା। କହିଦେଲା, କହିଲା, ମତେ ଜନ୍ମ ଦେଲ କିଏ?
କିଏ ସେ ଜନ୍ମ?
ହଁ, ମହାପ୍ରଭୁ ଓହ୍ଲେଇ ଆସିଲେ। କହିଲେ, ଆଦିମାତା, ତୁମକୁ ମୁଁ ଜନ୍ମ ଦେଇଛି, କାରଣ ସଂସାରକୁ ଏକା ତିଆରି କରିପାରିବିନି, ତମେ ମତେ ସାହାଯ୍ୟ କରିବ। ତାହେଲେ ଏଇଠି ଆଜ୍ଞା ନେମାଳ ବଟର ମହନ୍ତ ମହାପୁରୁଷ ଅଚ୍ୟୁତ କହିଦେଲେ ଆଜ୍ଞା, ଆଦିମାତା ସହିତ ପ୍ରଭୁ ଶୃଙ୍ଗାର ରଚିଲେ। କହିଲେ, ଫିକର କଲୁ ଫକୀର ହେଲୁ ତୁ, କଉ ପୁନି କଲୁ ସାର। ସ୍ୱାମୀଙ୍କ ପେଟରୁ ସ୍ତ୍ରୀ ଯେ ଜନ୍ମ, କ୍ଷୀର ଖାଇ ନାହିଁ କାହାର। କହିଲେ, ଫିକର କରି ବୁଲୁଥିଲୁ, ଫକୀର ହେଇଥିଲୁ, ଯାହାକୁ ଜନ୍ମ ଦେଲୁ ତା ସହିତ ଶୃଙ୍ଗାର କଲୁ।
କଲୁ।
ମହାପୁରୁଷ ଅଚ୍ୟୁତ ଏ କଥା କହିଲେ, କିନ୍ତୁ ପ୍ରଭୁ କଣ କଲେ? ସୃଷ୍ଟିକୁ ତିଆରି କରିବା ପାଇଁ ତୃତୀୟ ଥରକ ବ୍ରହ୍ମବିନ୍ଦୁ ଆଜ୍ଞା ସ୍ଖଳିତ କଲେ। କହିଲେ, ସୃଷ୍ଟି କାରଣେ ବାଞ୍ଛା ହେଲା, ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା, ମୋ ଅଙ୍ଗୁ ବିନ୍ଦୁ, ମୋ ଅଙ୍ଗୁ ସୃଷ୍ଟିକି ତିଆରି କରିବାକୁ ଏତ ଇଚ୍ଛା ହେଇଛି। ପ୍ରଭୁଙ୍କର ଆଜ୍ଞା ଅଣ୍ଡରୂପ କରସରୁ ବ୍ରହ୍ମବିନ୍ଦୁ ବାପା ସ୍ଖଳିତ ହେଲା। ତୃତୀୟ ଥରକ ଯୋଉ ସ୍ଖଳିତ ହେଲା, ପ୍ରଭୁ କହିଲେ, ମୁଁ କଣ ତଳକୁ ଛାଡ଼ିଲି କି?
ନାଇଁ, ନାଇଁ।
ଏ ମା, କଣ କଲେ?
କଣ?
ଏଇଠି ଆପଣଙ୍କର ବଳରାମ ଦାସ କୁହନ୍ତି, କହିଲେ, ସେ ବିନ୍ଦୁ ହସ୍ତରେ ଧରିଲି, ଏ ସେ ବିନ୍ଦୁ ହସ୍ତରେ ଧରିଲି, ତ୍ରୟ ଆଙ୍ଗୁଳି ଚଳାଇଲି, ତ୍ରୟ ଆଙ୍ଗୁଳି ଚଳାଇଲି, ତ୍ରୟ ଆଙ୍ଗୁଳି।
କଣ?
ସେ ବିନ୍ଦୁକୁ ହସ୍ତପଟରେ ପ୍ରଭୁ ଧରିଲେ, ତିନି ଆଙ୍ଗୁଳି ଯେତେବେଳେ ଚଳାଇଲେ, ସେ ତିନି ଭାଗ ହେଇଗଲା। ତିନି ଭାଗ ଯେତେବେଳେ ହେଇଗଲା ଆଜ୍ଞା କଣ କଲେ? କହିଲେ, ତ୍ରୟ ବୀଜରୁ ତ୍ରୟ ଦେବ, ଇଏ ତ୍ରୟ ବୀଜରୁ ତ୍ରୟ ଦେବ, ଇଏ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ। ତିନି ଭାଗ ସେ ହେଲା। ଗୋଟିଏ ଭାଗ ହେଲେ ବ୍ରହ୍ମା, ଗୋଟିଏ ଭାଗ ହେଲେ ବିଷ୍ଣୁ, ଗୋଟିଏ ଭାଗ ହେଲେ ଦେବଦେବ ମହାଦେବ। ବାପା, ଜଣକୁ ଦିଆଗଲା ସୃଷ୍ଟିକୁ ତିଆରି କରିବ।
ତିଆରି କରିବ।
ବ୍ରହ୍ମାକୁ ଦିଆଗଲା, ବ୍ରହ୍ମାକୁ ଦିଆଗଲା ସୃଷ୍ଟିକୁ ତିଆରି କରିବେ। ବିଷ୍ଣୁକୁ ଦିଆଗଲା ପାଳନ କରିବେ। ଶିବକୁ ଦିଆଗଲା ଆଜ୍ଞା ସଂହାର କରିବେ। ତାହେଲେ ବାପା, ବ୍ରହ୍ମାକୁ ଦିଆଗଲା ସୃଷ୍ଟିକୁ ତିଆରି କରିବେ। ବ୍ରହ୍ମାଙ୍କର ପତ୍ନୀ କେତେ ଜଣ?
ବ୍ରହ୍ମାଙ୍କର ପତ୍ନୀ ପୁଣି କେତେ ଜଣ?
କେତେ ଜଣ ପତ୍ନୀ ବ୍ରହ୍ମାଙ୍କର ବାପା?